ଛୋଟ କାମରେ ଅର୍ଥାତ୍ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟରେ ଓଡ଼ିଶାରେ କଣ୍ଟ୍ରାକ୍ଟରଙ୍କ ଯୁଗ ଶେଷ କହିଲେ ଭୁଲ ହେବନି। କଣ୍ଟ୍ରାକ୍ଟର ବା ଠିକାଦାରଙ୍କ ଜରିଆରେ ଆଉ କାମ କରାଯିବ ନାହିଁ। ଏହାକୁ ଆଉ ପ୍ରୋତ୍ସାହନ ବି ଦିଆଯିବ ନାହିଁ। ଯେକୌଣସି କାମ ଗୋଷ୍ଠୀଭିତ୍ତିକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଅର୍ଥାତ୍ ମିଶନ ଶକ୍ତି ମାଧ୍ୟମରେ କରାଯିବ। ଗତ 4 ବର୍ଷ ମଧ୍ୟରେ ରାଜ୍ୟରେ ଗୋଟିଏ ମଧ୍ୟ ନଳକୂପ ଖୋଳାଯାଇ ନାହିଁ। ବର୍ତ୍ତମାନ କେବଳ ଓଭରହେଡ୍ ଟାଙ୍କି ନିର୍ମାଣକୁ ପ୍ରାଥମିକତା ଦିଆଯାଉଛି। ଘରକୁ ଘର କିଭଳି ଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇପାରିବ, ସେଥିପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ସବୁ ସହରାଞ୍ଚଳରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯାଉଛି। ରାଜ୍ୟର ସମସ୍ତ ପୌର ସଂସ୍ଥାର ଇଞ୍ଜିନିୟରମାନଙ୍କ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଦିନିକିଆ କର୍ମଶାଳାରେ ଯନ୍ତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ବିଭାଗୀୟ ପ୍ରମୁଖ ସଚିବ ଜି ମାଥିଭାତନମ ଏହା କହିଛନ୍ତି। ଆଧୁନିକ ଜ୍ଞାନକୌଶଳ ଜରିଆରେ କମ୍ୟୁନିଟି ପାର୍ଟିସିପେସନ୍ ରହିଲେ ନିର୍ମାଣ କାର୍ଯ୍ୟରେ ଅଧିକ ସ୍ୱଚ୍ଛତା ଆସିପାରିବ ବୋଲି ଯନ୍ତ୍ରୀମାନଙ୍କୁ ଆହ୍ୱାନ ଦିଆଯାଇଛି।
ଶକ୍ତି ଗ୍ରୁପ୍ ଆଉ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ୍ ଏମାନଙ୍କ ଜରିଆରେ ହିଁ ବହୁ କାର୍ଯ୍ୟକ୍ରମ କରାଯିବ। ଏ କାର୍ଯ୍ୟକ୍ରମ ଗୁଡ଼ିକ ମିଶନ ଶକ୍ତି ଗ୍ରୁପ୍ ଏବଂ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ୍ ଯେତେବେଳେ କାର୍ଯ୍ୟ କରିବେ, ସେମାନେ କମ୍ୟୁନିଟି ମଧ୍ୟରୁ ହୋଇଥିବାରୁ କାମଟି ସୁନ୍ଦର ଭାବରେ ହେବ। ତାକୁ ସେମାନେ ମେଣ୍ଟେନ୍ କରିବେ, ତାକୁ ରକ୍ଷଣାବେକ୍ଷଣ କରିବେ ଏବଂ ପଇସାଟି ଠିକ୍ ଭାବରେ ଆସି ଠିକ୍ ଭାବରେ ଖର୍ଚ୍ଚ ହେବ, ଏ ବିଶ୍ୱାସ ରଖିକିରି ଏ କାର୍ଯ୍ୟକ୍ରମ ତାଙ୍କ ହାତକୁ ଦିଆଯିବାକୁ ଚେଷ୍ଟା କରାଯାଉଛି।